ସାରୁଅ ଜମି କେଳେଙ୍କାରୀକୁ ନେଇ ଆକ୍ସନ ମୋଡ୍ରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଆଜି ତରଙ୍ଗ ଷ୍ଟୁଡିଓରେ ପଚରା ଉଚରା ପାଇଁ ହାଜର ହେବାକୁ ଜଗି ମଙ୍ଗତ ପଣ୍ଡାଙ୍କ ବାପା ରଣଧୀର ସିଂ ଏବଂ ସାରୁଅ ପ୍ରୋଜେକ୍ଟ ଇନଚାର୍ଜକୁ ନୋଟିସ୍ କରିଛି ପୋଲିସ। ସହଯୋଗ ନ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି। ପଚରା ଉଚରା ପାଇଁ ତରଙ୍ଗ ଷ୍ଟୁଡିଓରେ ପହଞ୍ଚିଛନ୍ତି ଏସ୍ଡିପିଓ ଏବଂ ଆଦର୍ଶ ଥାନା ଆଇଆଇସି। ସାରୁଅରେ ଗତକାଲି ଗୋଟିଏ ପଟେ ଜବରଦଖଲ ଉଚ୍ଛେଦ ଚାଲିଥିବା ବେଳେ ଅନ୍ୟପଟେ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କ ବାପା ରଣଧୀର ସିଂଙ୍କୁ ଜମି କେଳେଙ୍କାରୀ ନେଇ ପଚରା ଉଚରା କରିବାକୁ ଉଦ୍ୟମ କରିଥିଲା ପୋଲିସ। ସାରୁଅ ସ୍ଥିତ ଓଟିଭି ଷ୍ଟୁଡିଓରେ ପହଞ୍ଚିଥିଲେ ଏସ୍ଡିପିଓ ଏବଂ ବାଘମାରି ଆଇଆଇସି। ଲୋହିତ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଲୋହିତ, ଯେଭଳି ଭାବେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଆକ୍ସନ ମୋଡ୍ରେ ରହିଛି, ବର୍ତ୍ତମାନ ଯେଭଳି ସୂଚନା ମଧ୍ୟ ରହିଛି ଯେ ଆଜି ନୋଟିସ୍ ଦିଆଯାଇଥିଲା ହାଜର ହେବା ପାଇଁ ତରଙ୍ଗ ଷ୍ଟୁଡିଓରେ ପଚରା ଉଚରା ପାଇଁ, ପଚରା ଉଚରା ଆରମ୍ଭ ହେଲାଣି କି ତା ପୂର୍ବରୁ ହାଜର ହୋଇଛନ୍ତି କି ନାହିଁ ରଣଧୀର ସିଂ?
ଦେଖନ୍ତୁ, ବର୍ତ୍ତମାନ ଖୋର୍ଦ୍ଧା ଏସଡିପିଓ ସ୍ପଷ୍ଟ କରିଛନ୍ତି ଯେ ରଣଧୀର ସିଂ ଆଜି ଯୋଉ ତଦନ୍ତ କରିଥିଲେ, ସେ ତଦନ୍ତରେ ସେ ସହଯୋଗ କରିଥିଲେ। ଏସଡିପିଓଙ୍କ ତଦନ୍ତରେ ରଣଧୀର ସିଂ ସହଯୋଗ କରିଥିଲେ ବୋଲି ଯାହା ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସଡିପିଓ। ବର୍ତ୍ତମାନ ତଦନ୍ତ ସରିଛି। 11ଟା ପୂର୍ବରୁ ଆସି ପହଞ୍ଚିଥିଲେ ଖୋର୍ଦ୍ଧା ଏସଡିପିଓ ଏବଂ ତାଙ୍କର ଟିମ୍ ଏ ତରଙ୍ଗ ଷ୍ଟୁଡିଓ ଭିତରେ ପହଞ୍ଚିଥିଲେ ଏବଂ ରଣଧୀର ସିଂ ତାଙ୍କୁ ସହଯୋଗ କରିଥିଲେ ବୋଲି ସେ ଯାହା ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସଡିପିଓ। ଏବଂ ବର୍ତ୍ତମାନ ତଦନ୍ତ ସରିଛି ଏବଂ ପ୍ରତ୍ୟାବର୍ତ୍ତନ କରିଛନ୍ତି ଖୋର୍ଦ୍ଧାର ଏସଡିପିଙ୍କ ନେତୃତ୍ୱ ଯୋଉ ଟିମ୍ ଆସିଥିଲା, ପୋଲିସ ଟିମ୍, ସେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆମେ ବର୍ତ୍ତମାନ ଅଛୁ ଏଇ ତରଙ୍ଗ ଷ୍ଟୁଡିଓ ପାଖରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ନାଲି ପତାକା ମଧ୍ୟ ମରାଯାଇଛି। ସେ ଯୋଉ ଜମି ରହିଛି ଏବଂ ତରଙ୍ଗ ଷ୍ଟୁଡିଓର ଫାଟକ ରହିଛି, ତା ପୂର୍ବରୁ ମଧ୍ୟ ନାଲି ପତାକା ମରାଯାଇଛି ଏବଂ ଏଇଠି ତାଙ୍କୁ ଜେରା କରାଯାଉଥିଲା ଏବଂ ରଣଧୀର ସିଂ ଏଥିରେ ସହଯୋଗ କରିଛନ୍ତି ବୋଲି ସ୍ପଷ୍ଟ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସଡିପିଓ ସୁଶୀଲ ମିଶ୍ର।
ଲୋହିତ, କଣ ସବୁ ପଚରା ଉଚରା ଆଜି କରାଯାଇଥିଲା, ଏ ନେଇ କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଯାହା ତାଙ୍କର ବିଧିବିଧାନ ରହିଛି ଏବଂ ଯାହା ନିୟମ ମୁତାବକ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ପଚରାଉଚରା କରାଯାଇଥିଲା। ଯେହେତୁ ସେ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କୁ ବିଶେଷ ଭାବରେ ଆଜି ବେଶୀ ସମୟ ନେଇନଥିଲେ ପୋଲିସ ଟିମ୍ ଯୋଉ ସୁଶୀଲ ମିଶ୍ରଙ୍କ ନେତୃତ୍ୱରେ ଆସିଥିଲେ, ମାତ୍ର ଅଧଘଣ୍ଟା କାଳ ପଚରାଉଚରା କରିଛି ଫେରିଛନ୍ତି। ଏବଂ ତାଙ୍କର ତଦନ୍ତ ପରିସରରେ ଯାହା ସବୁ ରହିଛି ଯେ କିଭଳି ପରିସ୍ଥିତିରେ ଜମି କିଣାଯାଇଛି ଏବଂ କିଭଳି ପରିସ୍ଥିତିରେ ସେମାନେ ଯୋଉ ଦଳିତମାନଙ୍କୁ।
ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଲୋହିତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ସେ ଯେଭଳି ଭାବେ ତଥ୍ୟ ରଖିଥିଲେ, ଆଜି ରଣଧୀର ସିଂ ସେ ଆଜି ଆସିଥିଲେ, ତାଙ୍କୁ ପଚରା ଉଚରା ମଧ୍ୟ କରାଯାଇଛି। ଏବଂ ଗତକାଲି କଥା ଯଦି କହିବା, ସେ ସହଯୋଗ କରିନଥିଲେ ପୋଲିସକୁ, ପୋଲିସ 3 ଘଣ୍ଟା ଅପେକ୍ଷା କରି ଫେରିଯାଇଥିଲା, କିନ୍ତୁ ଆଜି ସେ ସହଯୋଗ କରିଛନ୍ତି। ସମୟ ଯାହା ଦିଆଯାଇଥିଲା 11ଟା, କିନ୍ତୁ 11ଟା ପୂର୍ବରୁ ସେ ଆସି ପହଞ୍ଚିଥିଲେ। ତାଙ୍କୁ ମିନିମମ୍ ଆମେ ଯଦି କହିବା ଅଧଘଣ୍ଟା ଧରି ତାଙ୍କୁ ପଚରା ଉଚରା କରାଯାଇଥିଲା। ତାପରେ ଯେଭଳି ଭାବେ ଲୋହିତ ମଧ୍ୟ ଇଏ ସୂଚନା ଆମକୁ ଦେଉ ରଖୁଥିଲେ, ତଦନ୍ତ ପରେ ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରେ।